ବଡ଼ଦିନ ବାସ୍ତବରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଅତି ଆନନ୍ଦର ଦିନ। ଆଉ ଆମେ ଦେଖିବା, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଲେଖା ଅଛି ଯେ ଏକ ପୁତ୍ର ଜନ୍ମ ନେବେ ଏବଂ ଯିଏକି ସମସ୍ତ ପାପକୁ ହରଣ କରିବେ। ଏହି ଅନୁସାରେ ଆମେମାନେ ବହୁତ ଆନନ୍ଦିତ ଏବଂ ଏହି ବଡ଼ଦିନ ଅବସରରେ ଯଦିଚ ଆମେ କରୋନା କଟକଣା ଭିତରେ ଅଛୁ, କିନ୍ତୁ ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ପ୍ରାୟ 50 ଜଣ ଭକ୍ତ ଭକ୍ତାଙ୍କୁ ନେଇ ଆମେମାନେ ଏହି ପର୍ବଟି ପାଳନ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ଆମେମାନେ ସମସ୍ତ ପ୍ରକାର ଆୟୋଜନ କରିଥିଲୁ। ଯାହା ହେଉ, ତାହା ଭଲ ଭାବରେ ସରିଛି। ତେଣୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆହୁରି ବିଶେଷ ଭାବରେ ପ୍ରାର୍ଥନା କରିଛୁ ଯେପରି ଆମମାନଙ୍କର ଏହି ମହାମାରୀରୁ ଆମେ ମୁକ୍ତି ଲାଭ କରିବୁ ଏବଂ ଚଞ୍ଚଳ ଏହି ପୃଥିବୀରୁ ମହାମାରୀ ଲୋପ ପାଇ ଆସନ୍ତା ବର୍ଷକୁ କିଭଳି ଆମେ ଏହି ଯାତ୍ରାଟି ଅତି ଆଡ଼ମ୍ବର ସହକାରେ ପାଳନ କରିବୁ, ସେଥିପାଇଁ ଆମେ ଭଗବାନଠାରେ ପ୍ରାର୍ଥନା ଭିକ୍ଷା କରିଛୁ। ବାସ୍ତବରେ ନୂତନ ବର୍ଷ ଥରେ ଆସିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ମହାମାରୀର କବଳରେ ଆମେ ପଡ଼ିଛେ। ତେଣୁ ଏହି ବର୍ଷଟିକୁ ବିଶେଷ ଭାବରେ ସରକାରଙ୍କର କଟକଣା ଜୋର ରହିଛି। ଗତକାଲି ଆମେ ଶୁଣୁଥିଲୁ ଯେ 25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସରକାରଙ୍କର କଟକଣା ରହିଛି, କୌଣସି ପିକନିକ୍ ବା ଗ୍ୟାଦରିଂର ନାହିଁ। ତେଣୁ ଆମେମାନେ କେବଳ ପ୍ରାର୍ଥନା କରିବୁ ଯେପରି ଏହି ନୂତନ ବର୍ଷରେ ଏହି ଧରାପୃଷ୍ଠରୁ ମହାମାରୀ କିପରି ଦୂରେଇ ଯାଇ ସମସ୍ତେ ଆମେ କେମିତି ସ୍ୱାସ୍ଥ୍ୟ ପାଇପାରିବୁ, ଏହା ହିଁ ଆମେମାନେ ନିଜ ନିଜର ଭଗବାନଠାରେ ପ୍ରାର୍ଥନା ଭିକ୍ଷା କରୁଛୁ।
ଆମର ଏଇ ସୋଡ଼ା ଚର୍ଚ୍ଚଟା ହେଉଛି ଅତି ପୁରାତନ ଚର୍ଚ୍ଚ। ପ୍ରାୟ 100 ବର୍ଷ ତଳରେ ଚର୍ଚ୍ଚଟା ତିଆରି ହେଇଥିଲା। ଆଉ ସେଇ ଦିନଠାରୁ ପ୍ରାୟ ଖ୍ରୀଷ୍ଟ ଜୟନ୍ତୀ ମହା ଆଡ଼ମ୍ବର ପାଳନ କରାଯାଉଥିଲା, କିନ୍ତୁ ଏ କୋଭିଡ଼-19 ପାଇଁ ଫିକା ପଡ଼ିଯାଇଛି। ଆଉ ଚର୍ଚ୍ଚରେ ପ୍ରାୟ 40-50 ଲୋକଙ୍କ ମଧ୍ୟରେ ଚର୍ଚ୍ଚ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆଉ ପ୍ରତ୍ୟେକ ବ୍ୟକ୍ତିମାନେ ଘରରେ ରହି ମଧ୍ୟ ପାଳନ କରୁଛନ୍ତି। ପିଠାପଣା ଏସବୁରେ ସବୁ ମାତିଛନ୍ତି। ଲୋକମାନେ ନୂଆ ପୋଷାକ ପିନ୍ଧି ଆନନ୍ଦ ଅନୁଭବ କରୁଛନ୍ତି। ପୂର୍ବରେ କୌଣସି ପ୍ରକାର ସମସ୍ୟା ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଯୋଗୁଁ ଆଜି ଟିକେ ଫିକା ପଡ଼ିଯାଇଛି। ନହେଲେ ନଚେତ ଆଗ ଭଳି ଆଗରେ ବହୁତ ମହା ଆଡ଼ମ୍ବର ସହିତ ପାଳନ କରାଯାଉଥିଲା। ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ଏଇ ଚର୍ଚ୍ଚ ଭିତରେ ରୁଣ୍ଡ ହୋଇ, ଏକତ୍ର ହୋଇ ଖ୍ରୀଷ୍ଟ ଜୟନ୍ତୀ ଉପଲକ୍ଷେ କେକ୍ କାଟି ସମସ୍ତେ ଆନନ୍ଦ, ମହା ଆନନ୍ଦ ଅନୁଭବ କରୁଥିଲେ।